ମଧୁବନ ଜଙ୍ଗଲରେ ବହୁତ ଜୋରରେ ଖରା ହେଉଥିଲା। ଗୋରୀ କାଉ ଗୋଟେ ଗଛ ଉପରେ ତାର ଘାସର ବସା ତିଆରି କରୁଥାଏ। ସେହି ସମୟରେ ସୁନ୍ଦରୀ ଚଢ଼େଇ ଉଡ଼ି ଉଡ଼ି ଆସି ଗୋରୀ ପାଖରେ ପହଞ୍ଚିଯାଏ।
ଆରେ ଗୋରୀ ଭଉଣୀ, ତମେ ଆଗରୁ ବସା କଲନି? ଏ ଗରମରେ ଖରାରେ କେମିତି ବସା ତିଆରି କରୁଛ? ଏବେ କରନି, ଖରା ଟିକେ କମିଯାଉ ଆଉ ପାଣିପାଗ ପରିବର୍ତ୍ତନ ହଉ, 2-3 ଦିନ ଗଲା ପରେ ତମେ କରିବ। ମୁଁ ବୁଝୁଛି ଯେ ସୁନ୍ଦରୀ, ଖରା ହଉଛି ବୋଲି, ହେଲେ କ'ଣ କରିବି? ସେ ଗଛ ଡାଳରେ ଭଙ୍ଗା ବସାରେ ନିଦ ହଉନି। କାଳୁ ଶୋଇପଡୁଛନ୍ତି, ହେଲେ ମୁଁ ଶୋଇପାରୁନି। ସେଥିପାଇଁ ବାଧ୍ୟରେ ଆସି ବସା ତିଆରି କରୁଥିଲି। କିଛି କଥା ନାହିଁ ଗୋରୀ ଭଉଣୀ, ମୁଁ ତମକୁ ସାହାଯ୍ୟ କରିବି। କାଲି ତମେ 4ଟା ବେଳକୁ ଏଠିକି ଚାଲି ଆସିବ। ତମେ ଆଉ ମୁଁ ମିଶିକି ତମ ବସା ତିଆରି କରିବାର କାମଟା କରିବା, ହେଲା? ତମେ ଏବେ ଖରା ହଉଛି, ଚାଲିଯାଅ। ଚଢ଼େଇ, ସତରେ ତୁ ବହୁତ ଭଲ ଚଢ଼େଇ। ତୋର ଏଇ ଋଣ ମୁଁ କେମିତି ସୁଝିପାରିବି କହିଲୁ? ତୁ ବହୁତ ଭଲ।
ଏମିତି କଥାବାର୍ତ୍ତା ହେଇ ଗୋରୀ କାଉ ତାର ବସାକୁ ଚାଲିଯାଏ ଆଉ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଦାନା ଖୋଜିବାକୁ ଆରପଟ ଜଙ୍ଗଲକୁ ଚାଲିଯାଏ। 4ଟା ବେଳ ସମୟ ହେଇଥାଏ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଗହମର ଦାନା ଖାଇବାକୁ ଦେଉଥାଏ। ସେହି ସମୟରେ କବାଟ ଧଡ଼ ଧଡ଼ ହୁଏ।
ଏ ଗୋରୀ ଭଉଣୀ, ତମେ ଏଠି ଏ ସମୟରେ? କଥା କ'ଣ କି ଚଢ଼େଇ, ଏକୁଟିଆ ସେ ଡାଳରେ ବସି ବସି ଭଲ ଲାଗିଲାନି। ଭାବିଲି ତମକୁ ବସାକୁ ଟିକେ ଚାଲି ଆସିବି ଆଉ ତମ ସହିତ କଥାବାର୍ତ୍ତା ହେବି। ହଁ, ଠିକ କରିଛ ତମେ, କିଛି ଅସୁବିଧା ନାହିଁ, ଆସ। ଏଇଟା ତମ ଘର ବୋଲି ଭାବିବ ତମେ।
ସୁନ୍ଦରୀ ଚଢ଼େଇର ସବୁଜ ରଙ୍ଗର ଘାସ ଘର ଥିଲା। ତା ଘର ଭିତର ବହୁତ ଥଣ୍ଡା ଲାଗୁଥିଲା, ଯେମିତି ଲାଗେ ଏସି ଚାଲୁଛି, ଏସି। ଗୋରୀ କାଉକୁ ସୁନ୍ଦରୀ ଚଢ଼େଇ ଭିତରକୁ ଡାକେ, ତାକୁ କିଛି ଫଳ ରସ ପିଇବାକୁ ଦିଏ, ତାପରେ ଗହମର ଦାନା ଖାଇବାକୁ ଦିଏ। ଗୋରୀ କାଉ ଯେମିତି ତା ପେଟକୁ ଥଣ୍ଡା କରିଛି, ସେଇ ଘରେ ରହିବାକୁ ସେ ଚେଷ୍ଟା କରେ।
ଗୋରୀ ଭଉଣୀ, ମାଠିଆରେ ପାଣି ନାହିଁ ପିଲାମାନଙ୍କ ପାଇଁ। ମୁଁ ଯାଉଛି ନଦୀ କୂଳକୁ ପାଣି ଆଣିବାକୁ। ହଁ ଚଢ଼େଇ, ମୋର ବି କାମ ମନେ ପଡ଼ିଗଲା, ମୁଁ ଯାଉଛି।
ସୁନ୍ଦରୀ ଚଢ଼େଇ ତା ଘରେ ଥିବା ଖାଲି ମାଠିଆକୁ ଧରି ନଦୀ କୂଳକୁ ଚାଲିଗଲା ତା ପିଲାମାନଙ୍କ ପାଇଁ ପାଣି ଆଣିବାକୁ। ଆଉ ଗୋରୀ କାଉ ଯାଇ କାଳୁ ପାଖରେ ପହଞ୍ଚିଗଲା। ଆଉ ସୁନ୍ଦରୀ ଚଢ଼େଇ ଘରେ ଏତେ ଥଣ୍ଡା ଲାଗୁଛି, ଆଉ ସୁନ୍ଦରୀ ଚଢ଼େଇ ତାକୁ ଭଲ ଭଲ ଖାଇବା ଦେଲା। ସବୁ କଥା କାଳୁ କାଉକୁ କହିଲା ଆଉ କାଳୁ କାଉକୁ ସୁନ୍ଦରୀ ଘରକୁ ଯିବାକୁ କହିଲା।
ସତରେ କହୁଛ ଗୋରୀ, ଏତେ ଥଣ୍ଡା ଲାଗୁଛି ସୁନ୍ଦରୀ ଘରେ? ହଉ ତାହେଲେ ତମର ମୋର ଆମେ ସାଙ୍ଗ ହେଇକି ଆଜି ଯିବା ହାରି ଆଉ ସୁନ୍ଦରୀ ଚଢ଼େଇ ଘରେ ରାତିଟା କାଟିଦବା। ଏ ଗରମରେ ଏଠି ଜମା ବସି ହଉନି କି ଶୋଇ ହଉନି ଏ ଗଛ ଡାଳରେ।
ସନ୍ଧ୍ୟା ସମୟ ହେଇଥାଏ। ସୁନ୍ଦରୀ ଚଢ଼େଇ ବସାରେ ତା ପିଲାମାନଙ୍କୁ ପାଠ ପଢ଼ାଇ ସାରି ଖାଇବା କଥା ପଚାରୁଥାଏ। ସେହି ସମୟରେ ପୁଣି ଥରେ ତା କବାଟ ଦୂର ଦୂର କରି କାଳୁ ଗୋରୀ ପିଟନ୍ତି। ସୁନ୍ଦରୀ ଚଢ଼େଇ ଯାଇ କବାଟ ଖୋଲି ଦେଖେ ଯେ ଏଥରକ ଗୋରୀ ନୁହଁ ତ ତା ସହିତ କାଳୁ ବି ଆସିଛି। ସୁନ୍ଦରୀ ଚଢ଼େଇ ଦେଖେ କାଳୁ ଗୋରୀ ଦୁଇ ଜଣ, ଆଉ ସେମାନେ ସୁନ୍ଦରୀ ଘରେ ରହିବା କଥା କହୁଛନ୍ତି। ସୁନ୍ଦରୀ ଏସବୁ ଦେଖି ଟିକେ ଭାବେ।
ଏଇ ଚଢ଼େଇ, ଗୋରୀ କହୁଥିଲା ତୋ ଘରେ ବହୁତ ଥଣ୍ଡା ଲାଗୁଛି। ତୁ ଏ ନରମ ଆଉ ସବୁଜ ରଙ୍ଗର ଘାସ ଆଣିଲୁ କୋଉଠୁ? ସତରେ ଏ ଗରମରେ ତୋ ଘର ହିଁ ପୁରା ଥଣ୍ଡା।
କାଳୁ ଗୋରୀ ଦୁଇ ଜଣ ଯାକ ମିଶିକି ସୁନ୍ଦରୀର ବହୁତ ପ୍ରଶଂସା କରନ୍ତି ଆଉ ତା ଘର ଭିତରକୁ ଚାଲି ଆସନ୍ତି। କାଳୁ କାଉ ଘର ଭିତରକୁ ଯେମିତି ଆସିଛି, ସୁନ୍ଦରୀ ଚଢ଼େଇର ଘର ଦେଖି ତ ସେ ବହୁତ ଖୁସି ହେଇଯାଏ ଆଉ ଆଶ୍ଚର୍ଯ୍ୟ ହେଇଯାଏ। ଛୋଟ ଚଢ଼େଇ ଏତେ ସୁନ୍ଦର ଘର ବି କରିପାରେ ଆଉ ଏତେ ଥଣ୍ଡା ବି ଲାଗୁଛି ଏଇ ଗରମରେ।
ହଉ ଚଢ଼େଇ, ତୁ ଆଉ ଆମକୁ ହଇରାଣ କରନା, ଟିକେ ଶୋଇବାକୁ ଦେ।
କିଛି କଥା ନାହିଁ କାଳୁ ଭାଇ, ତମେ ଶୋଇପାରିବ ଏଇ ବସାରେ। ତମେ ଦୁଇ ଜଣ ଶୁଅ ଆଉ ମୋ ପିଲାମାନେ ମୁଁ ଏଇ ବସାରେ ଶୋଇପଡୁଛୁ। କିଛି ଅସୁବିଧା ନାହିଁ, ତମ ନିଜ ଘର ବୋଲି ଭାବିବ ଇଏ। ଶୁଅ ତମେ ମାନେ।
ସୁନ୍ଦରୀ, ତୁ ସତରେ ବହୁତ ଭଲ। ଆମକୁ କେମିତି ଏ ଘରକୁ ଆଣିଲୁ ଆଉ ଏଠି ଆଶ୍ରୟ ଦଉଛୁ। ତୁ ବହୁତ ଭଲ ସୁନ୍ଦରୀ, ତୁ ବହୁତ ଭଲ। ମୁଁ ବି ଘର ଯେତେବେଳେ କରିବି, ସେଠିକି ଆମେ ଚାଲିଯିବୁ।
କାଳୁ, ଗୋରୀ, ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ସମସ୍ତେ ରାତିରେ ବସାରେ ଆରାମସେ ଶୋଇପଡ଼ନ୍ତି। ବସାରେ ଥଣ୍ଡା ଲାଗୁଥିଲା। ତା ପରଦିନ ସକାଳୁ ସକାଳୁ ଗୋରୀ କାଉ ଉଠି ପଡ଼େ ଆଉ ଧାଇଁ ଧାଇଁ ଯାଇ ତା ମା ପାଖରେ ପହଞ୍ଚିଯାଏ ଆଉ ତା ମାଆକୁ ସୁନ୍ଦରୀ ଘରକୁ ଆଣିବା କଥା କୁହେ।
ମା, ମା, ତମେ ଜାଣିଛ, ସେ ସୁନ୍ଦରୀ ଚଢ଼େଇ ଘରେ ଏତେ ଥଣ୍ଡା ଲାଗୁଛି, ଏତେ ଗରମରେ ବି ବଢ଼ିଆ ବସା ତାର। ଆମେ କାଳୁ ଗୋରୀ, କାଳୁର ମୋର ଯାଇ ସେ ଘରେ ରହୁଛୁ, ତମେ ବି ଚାଲ।
ଓରେ ମା, ଭଲ କଥାଟା କହିଛୁ। ଗରମରେ ଏଠି ମୁଁ ମରିଗଲି, ଖରା ବି ହେଉଛି, ରହି ହଉନି।
ସେଥିପାଇଁ ତ ମୋର ତମ କଥା ମନେ ପଡ଼ିଗଲା, ମୁଁ ଧାଇଁ ଧାଇଁ ତମ ପାଖକୁ ପଳେଇ ଆସିଲି। ଚାଲ ମା ଚାଲ, ଏ ଗରମ ଏଠି ରହିବା କିଛି ଦରକାର ନାହିଁ। ତମେ ମୋ ସହିତ ଚାଲ ସୁନ୍ଦରୀ ଘରକୁ। ଏ ସୁନ୍ଦରୀ, ସୁନ୍ଦରୀ ଚଢ଼େଇ, କବାଟ ଖୋଲ। ଏ ଚଢ଼େଇ, କବାଟ ଖୋଲ।
ସୁନ୍ଦରୀ ଚଢ଼େଇ କବାଟ ଖୋଲି ବାହାରେ ଦେଖେ ତ ଗୋରୀ ଆଉ ତା ସହିତ ତା ବୁଢ଼ୀ ମା ବି ଥିଲା। ସୁନ୍ଦରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, ହେଲେ କିଛି କହିପାରିଲାନି।
ଗୋରୀ ଭଉଣୀ, ଇଏ କିଏ, ତମ ମା କି? ସୁନ୍ଦରୀ ଚଢ଼େଇ, ତୁ କହିଥିଲୁ ନା ପରିବେଶ ଥଣ୍ଡା ହେବା ପର୍ଯ୍ୟନ୍ତ ତୋ ଘରେ ରହିବା ପାଇଁ। ମୋ ବୁଢ଼ୀ ମାଟା କେମିତି ଖରାରେ ରହିବ କହିଲୁ ସେ ଘାସ ବସାରେ? ମୁଁ ସେଥିପାଇଁ ଏଠି ଡାକି ନେଇ ଆଇଲି। ଆମ ପାଖରେ ଆଉ କିଛି ଦିନ ଏଇଠି ରହିଯିବେ। ବୁଢ଼ୀ ଲୋକ ନା, ବାହାରେ କେମିତି ରହିବେ? ତମେ କାଳୁ ଭାଇ ତ ଘରେ ରହୁଛ, ଆଉ କିଛି ଦିନ ରହିବ ନା କ'ଣ? ହଁ, ପରିବେଶ ଥଣ୍ଡା ହେବା ଯାଏଁ ଆମେ ତ ରହିବୁ, ତୁ ତ କହିଥିଲୁ। ତତେ କ'ଣ ରାଗ ଲାଗୁଛି ନା କ'ଣ ସୁନ୍ଦରୀ ଚଢ଼େଇ, ମୋ ମା ଆସିଲେ ବୋଲି? ହେଲେ ଆମେ କ'ଣ କରିବୁ? ତୁ ତ ଆମକୁ କହିଛୁ, ଆମେ ଏଠି ହିଁ ରହିବୁ ଆଉ କିଛି ଦିନ। ପରିବେଶ ଥଣ୍ଡା ହେବା ପର୍ଯ୍ୟନ୍ତ ଆମେ ତୋରି ଘରେ ହିଁ ରହିବୁ। ତୁ ଜମା ବି ରାଗେନା।
ସୁନ୍ଦରୀ ଚଢ଼େଇକୁ ବହୁତ ଜୋରେ ରାଗ ଲାଗୁଥିଲା, ହେଲେ ସେ କିଛି କହିପାରିଲାନି।
ଆରେ ନା ନା, ମତେ ରାଗ କାହିଁକି ଲାଗିବ? ବାସ୍ ମୋର ଛୋଟ ଛୋଟ ପିଲା ନା, ଟିକେ ହଇରାଣ କରିବେ ବସାରେ, ସେଥିପାଇଁ ଟିକେ ହଇରାଣ ହେବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ, ଗୋରୀ ଆଉ ତାର ବୁଢ଼ୀ ମା ବସା ଭିତରକୁ ଚାଲି ଆସନ୍ତି। ସେତେବେଳକୁ କାଳୁ କାଉ ବସାରେ ସେମିତି ଶୋଇଥାଏ। ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଦାନା ଖୋଜିବ ବୋଲି ବାହାରକୁ ଚାଲିଯାଏ। କାଳୁ କାଉର ନିଦ ଭାଙ୍ଗେ ଆଉ ସିଏ ଉଠିକି ଦେଖେ ତ ଗୋରୀ ତା ମାଆକୁ ବି ଏଠିକି ନେଇ ଆସିଛି।
ହଁ, କେତେ ବଢ଼ିଆ ନିଦ ହେଲା! ଓହୋ, ଏଇ ବସାରେ ତ ବଢ଼ିଆ, ପୁରା ଥଣ୍ଡା ଥଣ୍ଡାରେ ବଢ଼ିଆ ନିଦ ହେଲା। କେତେ ଦିନ ହେଲା ମୁଁ ଶୋଇନି ଗରମରେ। ଓହୋ, ବଢ଼ିଆ ଶାନ୍ତି ଲାଗିଲା।
ହଁ କାଳୁଜି, ସେଇଥିପାଇଁ ତ ମୁଁ ମୋ ମାଆକୁ ଏଠିକି ନେଇ ଆସିଲି। ଆମ ସହିତ କିଛି ଦିନ ହେଲେ ଥଣ୍ଡାରେ ରହିଯିବେ। ଏତେ ଗରମରେ ବାହାରେ କ'ଣ ରହିହବ?
ହଁ ଗୋରୀ, ତାହେଲେ ମୁଁ ମୋ ମାମୁଁକୁ ବି ନେଇ ଆସିବି। ଗରମରେ ମୋ ମାମୁଁ ତ ପୁରା ସଢ଼ି ଯାଉଥିବେ। ଯାଉଛି, ଆମ ସହିତ କିଛି ଥଣ୍ଡାରେ ରହିଯିବେ କିଛି ଦିନ। ମୁଁ ଯାଉଛି, ମୋ ମାମୁଁକୁ ଏଇଠିକୁ ନେଇ ଆସିବି।
ସାଙ୍ଗେ ସାଙ୍ଗେ କାଳୁ କାଉ ସୁନ୍ଦରୀ ଚଢ଼େଇ ଘରୁ ବାହାରି ଯାଇ ଲିମ୍ବ ଗଛରେ ପହଞ୍ଚିଗଲା, ଯେଉଁଠିକି ତା ମାମୁଁ ଭୁରା କାଉ ରହୁଥିଲା। ତା ପାଖରେ ଯାଇ ପହଞ୍ଚିଗଲା ଆଉ ସୁନ୍ଦରୀ ଘରକୁ ଆସିବା କଥା କହିଲା। ସାଙ୍ଗରେ ଧରି ବି ସେ ତା ମାମୁଁକୁ ଚାଲି ଆସିଲା।
ଆରେ ଭଣଜା, ତୁ କେମିତି ଆସିଲୁ? ଏ ଖରା ଏତେ ଜୋରେ ହଉଛି, ମୁଁ ତ ଏଠି ମରିଗଲିଣି। ଏ ଖୋଲା ମେଲା ବସାରେ ରହି ହଉନି, ଆଉ ରହି ହଉନି। ମୋ ଜୀବନ ଛାଡ଼ିଯିବ ଲାଗୁଛି, ମୁଁ ମରିଯିବି ଭାବୁଛି। ତୁ କଣ ବସା କରିଦେଇଛୁ କହିଲୁ ଭଣଜା? ତୋ ପାଖକୁ ଟିକେ ଚାଲିଯାଆନ୍ତି, ଏଠି ରହି ହଉନି ରେ, ଜୀବନ ଛାଡ଼ି ଯାଉଛି। ମାମୁଁ, ମୁଁ ବସା କରିନି ସତ, ହେଲେ ଆମ ଗଛ ପାଖରେ ଆଉ ଗୋଟେ ସୁନ୍ଦରୀ ଚଢ଼େଇ ନାଁରେ ଚଢ଼େଇ ରହୁଛି। ତା ଘର ବହୁତ ଥଣ୍ଡା, ଆମେ ସେଠି ରହୁଛୁ। ତମେ ବି ଆସ, ମୁଁ ତମକୁ ନବାକୁ ଆସିଛି। କିଛି ଦିନ ତ ଥଣ୍ଡାରେ ରହିଯିବ ନା ତା ଘରେ। ଆସ ଆସ, ଆମେ ଜଲ୍ଦି ଯିବା। ଚାଲେ ଚାଲେ, କହୁଛୁ ଯଦି ଚାଲେ, ଜୀବନଟା ହେଲେ ବଞ୍ଚିଯିବ। ଚାଲ ଚାଲେ।
କାଳୁ କାଉ ତା ମାମୁଁକୁ ବି ନେଇ ଆସିଥାଏ। ସୁନ୍ଦରୀ ଚଢ଼େଇ ଦାନା ଖୋଜି ବସାରେ ପହଞ୍ଚି ଦେଖେ ତ କାଳୁ, ଗୋରୀ, କାଳୁର ମାମୁଁ, ଗୋରୀର ମା ସମସ୍ତେ ତା ଭିତରେ କା କା କରୁଥାନ୍ତି। ବହୁତ କର୍କଶ ସ୍ୱର କାଉଙ୍କର। ସୁନ୍ଦରୀକୁ ବହୁତ ବିରକ୍ତ ଲାଗିଲା ଆଉ ସୁନ୍ଦରୀ ଚଢ଼େଇ ସମସ୍ତଙ୍କୁ ପାଟି ଚୁପ୍ କରିବାକୁ କହିଲା।
ପାଟି ଚୁପ୍ କର ସମସ୍ତେ। କ'ଣ ସେତେବେଳଠୁ ଖାଲି କା କା ଲଗେଇଛ? ଏଇଟା ମୋ ବସା, ଛୋଟ ଛୋଟ ପିଲା ବି ଅଛନ୍ତି। ତମେ ସେ କା କା କରିବା ବନ୍ଦ କର। ସମସ୍ତେ ଏଠିକି ଚାଲି ଆସିକି ଗୋଟେ ଚିତ୍କାର କରୁଛ। ଆରେ ସୁନ୍ଦରୀ, ତୁ ତ ନିଜେ କହିଥିଲୁ ଆମକୁ ଏଠି ରହିବାକୁ, ସେଥିପାଇଁ ମୁଁ ମୋ ମାଆକୁ ଆଉ କାଳୁ ତାଙ୍କ ମାମାକୁ ବି ନେଇ ଆସିଲେ। ଏ ଘରେ କ'ଣ ତୁ ଏକା ରହିବୁ ନା କ'ଣ? ଏତେ ବଡ଼ ଘରଟା। ତମେ ସମସ୍ତେ ଏବେ ମୋ ଏ ବସା ଛାଡ଼ି ଚାଲିଯାଅ, ଆଉ ନୁହଁ। ବହୁତ ଦିନ ତମମାନେ ରହିଲ, ଆଉ ରହିହେବନି। ମୋତେ ବହୁତ ହଇରାଣ କରୁଛ, ମୋ ପିଲାମାନଙ୍କୁ ବି। ତମମାନେ ଛାଡ଼, ମୋ ବସା ଛାଡ଼ି ଜଲ୍ଦି ଚାଲିଯାଅ ଏଠୁ।
ଚଢ଼େଇ, ତୁ କ'ଣ କହିଲୁ? ଆମେ ଏ ବସା ଛାଡ଼ିଯିବୁ? ଆମେ ଯଦି ନ ଯିବୁ ତୁ ଆମର କ'ଣ କରିବୁ? ଆମେ ଏ ବସାରେ ରହିବୁ, ବୁଝିଲୁ? ଆମେ ଏଇଠି ହିଁ ରହିବୁ, କୁଆଡ଼େ ଯିବୁନି, କୁଆଡ଼େ ଯିବୁନି। ଯିବାର ଅଛି ତୁ ଯା।
ହେ ଭଗବାନ, ମୁଁ ଯୋଉ କଥାକୁ ଡରୁଥିଲି ସେଇ କଥା ହେଲା। ଏମାନେ ତ ଏଠୁ ଯିବାର ନାଁ ହିଁ ଧରୁନାହାନ୍ତି। କେତେ ବଡ଼ ଭୁଲ କରିଦେଲି ମୁଁ। ହେ ଭଗବାନ, ରକ୍ଷା କର।
ମା, ମା, ସେ ଗୋରୀ ଆଣ୍ଟି ଆମକୁ ସକାଳେ ବହୁତ ପାଟି କରୁଥିଲେ ଆଉ ସେ କାଳୁ ଅଙ୍କଲ ବି। ଏମାନଙ୍କୁ ଆମ ଘରୁ ବାହାର କରିଦିଅ, ଏମାନେ ଆଦୌ ଭଲ ନୁହଁ। ମା, ତାଙ୍କୁ ଜଲ୍ଦି ଆମ ଘର ଛାଡ଼ିବାକୁ କୁହ, ଆମକୁ ସେ ବହୁତ ହଇରାଣ କରୁଛନ୍ତି।
ପ୍ଲିଜ୍ କାଳୁ ଭାଇ, ତମେ ଘର ଛାଡ଼ି ଚାଲିଯାଅ। ମୁଁ ତମକୁ ଏଠି ରହିବାକୁ କହିକି ଯେଉଁ ଭୁଲ କରିଛି, ତା ପାଇଁ ତ ମୋତେ ଯଥେଷ୍ଟ ହଇରାଣ ହେବାକୁ ପଡ଼ିଲାଣି। ମୁଁ ଆଉ ମୋ ପିଲାମାନେ ବହୁତ ହଇରାଣ ହେଉଛୁ। ତମେ ଚାଲିଯାଅ ଏଠୁ, ଏଇ ଘର ଛାଡ଼ି।
ଏ ସୁନ୍ଦରୀ ଚଢ଼େଇ, ଆମେ ଏ ଘର ଛାଡ଼ି ଯିବୁନି। ଏ ଘର ଛାଡ଼ି ଯଦି କିଏ ଯିବ ତାହେଲେ ସିଏ ହେଉଛି ତୁ। ଆମେ ସମସ୍ତେ ଏଇଠି ରହିବୁ। ଗରମରେ ଆମେ ମରିବୁ ନା କ'ଣ? ବାହାର, ଏଇଟା ଏବେ ଆମ ଘର। ତୁ ତୋ ପିଲାମାନଙ୍କୁ ନେଇ ଏଠୁ ବାହାର, ଆମକୁ ହଇରାଣ କରନା।
କାଳୁ କାଉର ଏମିତି କଥା ଶୁଣି କାଳୁ କାଉର ମାମୁଁ ଭୁରା ଗୋଟେ ବଡ଼ ବାଡ଼ି ଉଠାଏ ସୁନ୍ଦରୀ ଚଢ଼େଇକୁ ବାଡ଼େଇବା ପାଇଁ। ସୁନ୍ଦରୀ ଚଢ଼େଇ କୁହେ କି ବାଡ଼ାଅନି, ଆମେ ଏଇଠୁ ଚାଲି ଯାଉଛୁ ବୋଲି।
ବାଡ଼େଇବା ଥାଉ, ଆମେ ଚାଲି ଯାଉଛୁ, ଆମେ ଚାଲି ଯାଉଛୁ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନେଇ ମନ ଦୁଃଖରେ ସେ ବସା ଛାଡ଼ି ଯାଇ ନଦୀ କୂଳରେ ଗୋଟେ ଗଛ ମୂଳରେ ମନ ଦୁଃଖରେ ବସିଥାଏ। ସୁନ୍ଦରୀ ଚଢ଼େଇର ସାଙ୍ଗ ଦୁଷ୍ଟ ଚିଲ, ଯିଏକି ବୁଢ଼ୀ ହେଇଯାଇଥିଲା, ସେ ସୁନ୍ଦରୀ ଚଢ଼େଇର ବହୁତ ଭଲ ସାଙ୍ଗ। ବୁଢ଼ୀ ଚିଲ ଆସି ସୁନ୍ଦରୀ ପାଖରେ ପହଞ୍ଚିଲା। କ'ଣ ହେଇଛି ବୋଲି ତାର ପଚାରିଲା।
ଆରେ ସୁନ୍ଦରୀ, ତୁ ତ ସବୁବେଳେ ହସ ହସ ମୁହଁ, ତୋ ମନ ଆଜି ଦୁଃଖ କାହିଁକି? ଏମିତି ଏଠି ଉଦାସ ହେଇ ବସିଛୁ, କ'ଣ ହେଇଛି କହ ମତେ, କ'ଣ ହେଇଛି ତୋର? ତୁ ତ କେବେ ବି ମନ ଦୁଃଖ କରୁନୁ, ପୁଣି ଏଠି ଗଛ ମୂଳକୁ ତୁ କାହିଁକି ଆସିଛୁ?
କଣ ଆଉ କହିବି ସାଙ୍ଗ, ସେ କାଳୁ ଗୋରୀଙ୍କୁ ମୁଁ ବସାରେ ଆଶ୍ରୟ ଦେଲି। ବହୁତ ଖରା ହେଉଛି, ତାଙ୍କର ବସା ନଥିଲା ବୋଲି ସେମାନେ ମୋତେ ହିଁ ମୋ ଘରୁ ବାହାର କରିଦେଲେ ଆଉ ବାଡ଼େଇବାର ଧମକ ବି ଦେଲେ। ସମସ୍ତେ ସେ ବସାରେ ରହୁଛନ୍ତି, ମୋତେ ବାହାର କରିଦେଲେ।
କ'ଣ ହେଲା? ସେ କାଉ ମାନେ ଚଢ଼େଇମାନଙ୍କ ଉପରେ ପୁଣି ଅତ୍ୟାଚାର କରିବା ଆରମ୍ଭ କଲେଣି। ଚାଲ, ମୋ ସହିତ ଚାଲ, ଦେଖିବା କେମିତି ସେ ତୋତେ ବସାରୁ ବାହାର କରିବ। ମୁଁ ବି ଦେଖିବି ସେ ଦୁଷ୍ଟ କାଉକୁ ଦବା ପାନେ। ଚାଲ।
ଆରେ ମା ସୁନ୍ଦରୀ, ତୁ ଏ ବୁଢ଼ୀ ବୟସରେ ଏଠିକି କ'ଣ ଆଣିଥିଲି ମୋତେ ଏମିତି ପିଟିବାକୁ?
ଗୋରୀ, ଗୋରୀ, ମୋ ଡେଣା ଭାଙ୍ଗିଗଲା। ଗୋରୀ, ମରିଗଲି। ଗୋରୀ, ବଞ୍ଚାଅ। ଗୋରୀ, ମୋ ଡେଣାକୁ ପିଟି ଦେଲେ, ମୁଁ ଭାଙ୍ଗିଗଲା ମୋ ଡେଣା। ଗୋରୀ, ବଞ୍ଚାଅ, ମରିଗଲି। ଆରେ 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 ଭଣଜା, ଭଣଜା, ତୁ କାହିଁକି ମତେ ଡାକିକି ଏଠିକି ଆଣୁଥିଲୁ ଏମିତି ମାଡ଼ ଖୁଆଇବୁ ବୋଲି? ଆରେ ଆରେ, ବଞ୍ଚାଅ, କିଏ ଗୋଟେ ଅଛ, ବଞ୍ଚାଅ, ମରିଗଲି।
ଛାଡ଼ିଦିଅ, ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ଆମେ ଏଠୁ ଚାଲିଯିବୁ, ଆଉ ଏଠି ରହିବାନି। ଜଲ୍ଦି ଯିବା ହାରି କାଳୁ, ଜଲ୍ଦି ଯିବା ହାରି। ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମେ ଚାଲିଯିବୁ ଏଠୁ, ଆମେ ଚାଲିଯିବୁ।
ଆଉ ଦିନେ ବି ଏଠିକି ବୁଲିକି ଚାହିଁବନି, ନହେଲେ ମୋ ସାଙ୍ଗକୁ କହି ତମକୁ ବହୁତ ପିଟିବି, ବୁଝିଲ ତ? ଦୁଷ୍ଟ କାଳୁ କାଉ ମାନେ।
ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ଯିଏ ଆମକୁ ସାହାଯ୍ୟ କରୁଛି, ତା ସହିତ କେବେ ବି ଶତ୍ରୁତା କରିବାନି। ସବୁବେଳେ ତାର ମିତ୍ର ହେଇକି ରହିବା। ଯଦି ଆମେ ଅନ୍ୟକୁ ଏମିତି ଠକିବା, ତାହେଲେ କାଳୁ ଗୋରୀଙ୍କ ପରି ଆମକୁ ମାଡ଼ ହିଁ ଖାଇବାକୁ ପଡ଼ିବ। ସୁନ୍ଦରୀ ଚଢ଼େଇ ଆଉ ତା ପିଲାମାନେ ବସାରେ ବହୁତ ଖୁସିରେ ଥିଲେ। କାଉମାନେ ତ କେବଳ ଗଛ ଡାଳରେ ବସି କାନ୍ଦିବା ଛଡ଼ା ତାଙ୍କ ପାଖେ ଆଉ କିଛି ନଥିଲା। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।